ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଠାରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସକାଳ 8 ଘଟିକା ସମୟରେ ଏକ ସାଇକେଲ ରାଲି ସହର ପରିକ୍ରମା କରିବା ପରେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ବୃକ୍ଷରୋପଣ ଅନୁଷ୍ଠିତ ହୋଇଥିଲା। କରଞ୍ଜିଆ ଷ୍ଟାଡିୟମଠାରେ ଦିବା 11 ଘଟିକା ସମୟରେ ଏକ ରକ୍ତଦାନ ଶିବିର ଆୟୋଜିତ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଥିଲା। ଦିବା 12 ଘଟିକା ସମୟରେ ବିଜେଡି ପ୍ରତିଷ୍ଠା ଦିବସ ସମାବେଶ ଅବସରରେ ଏକ ସାଧାରଣ ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ସର୍ବପ୍ରଥମେ ମୁଖ୍ୟ ଅତିଥି କରଞ୍ଜିଆ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଓ ଅନ୍ୟ ବିଶିଷ୍ଟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହିତ ଭୂମିପୁତ୍ର କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଜିଲ୍ଲା ବିଜେଡି ଉପସଭାପତି ସନ୍ତୋଷ ମହାନ୍ତଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ରୂପେ ରାଜ୍ୟ ବିଜୁ ସେତୁ ଉପଦେଷ୍ଟା ଦିଲୀପ ସାହୁ, ନିର୍ବାଚନ ମଣ୍ଡଳୀ ସଂଯୋଜକ ଗିରିଧାରୀ ପୃଷ୍ଟି, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ଉପାଧ୍ୟକ୍ଷ ଛତିଶ ମହାନ୍ତ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସରୋଜ ପରିଜା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବିପିନ ସିଂ ବଦ୍ରା, ରାଜ୍ୟ ମହିଳା ସମ୍ପାଦିକା ଅଞ୍ଜୁ ମହାନ୍ତ, ଜିଲ୍ଲା ଛାତ୍ର ଉପସଭାପତି ଅନିଶ ମାନ୍ନା, ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକ, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ରୋହିତ ପୃଷ୍ଟି, କରଞ୍ଜିଆ ବ୍ଲକ ସଭାପତି ସତ୍ୟରଞ୍ଜନ ମହାନ୍ତ, ଠାକୁରମୁଣ୍ଡା ବ୍ଲକ ସଭାପତି ନନ୍ଦକିଶୋର ବାରିକ, କରଞ୍ଜିଆ ବ୍ଲକ ଯୁବ ସଭାପତି ବିକି ଅଲ୍ଲୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ମିଶ୍ରଣ ପର୍ବରେ ବିଜେପି ଓ କଂଗ୍ରେସ ଦଳରୁ କିଛି କାର୍ଯ୍ୟକର୍ତ୍ତା ବିଜେଡିରେ ଯୋଗ ଦେଇଥିଲେ। ସଭା ଶେଷରେ ଜିଲ୍ଲା ଛାତ୍ର ସଭାପତି ଅନିଶା ମାନ୍ନା ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ମ୍ୟାଡ଼ାମ, କ'ଣ କହିବେ, ଆଜିର 27ତମ ପ୍ରତିଷ୍ଠା ଦିବସ ଏବଂ ବହୁତ ପ୍ରବଳ ଜନସମାଗମ, ପ୍ରବଳ ଉତ୍ସାହ ଲୋକଙ୍କ ମଧ୍ୟରେ।
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଏ ଅବସରରେ ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଆମ ଦଳର ସଭାପତି, ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ବିକାଶର ଯେଉଁ ସ୍ରୋତ ଚାଲିଛି, ଆମର କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଜନସାଧାରଣ ଏ ବିକାଶର ବାର୍ତ୍ତା ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚିଛି ଏବଂ ପ୍ରତ୍ୟେକ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯେଉଁ ସ୍କିମ୍ ଅଛି, ପ୍ରତ୍ୟେକ ସ୍କିମ୍ରେ କେହି ନା କେହି କୌଣସି ନା କୌଣସି ସ୍କିମ୍ ନିଶ୍ଚିତ ଭାବରେ ତା'ର ବେନିଫିଟ୍ ପାଇଛନ୍ତି। ଏମିତି କେହି ଜଣେ ନାହାନ୍ତି ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୁଗାନ୍ତକାରୀ ଯେଉଁ ପଦକ୍ଷେପ ଅଛି, ପ୍ରତ୍ୟେକ ସ୍କିମ୍ରେ ସେମାନେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ତା'ର ବେନିଫିଟ୍ ପାଇନାହାନ୍ତି। ତେଣୁ ସମସ୍ତ ଜନସାଧାରଣ ଖୁସିର ସହିତ ଆଜି ଏଇ 27ତମ ପ୍ରତିଷ୍ଠା ଦିବସକୁ ପାଳନ କରିବା ପାଇଁ ବହୁତ ସାରା ଜନସମାଗମ ହେଇଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବା ପାଇଁ ଚାହିଁବି ଯେ ସମସ୍ତ ଜନସାଧାରଣଙ୍କ ପାଖରେ ତାଙ୍କର ସମସ୍ତ କଲ୍ୟାଣକାରୀ ସ୍କିମ୍ ସବୁ ପହଞ୍ଚିଛି ଏବଂ ସମସ୍ତେ ଆଜି ଖୁସିର ସହିତ ସଂକଳ୍ପ ନେଇଛନ୍ତି ଯେ ଆମେ ନବୀନ ଓଡ଼ିଶା କେମିତି ଗଠନ କରିବା, ସେ ଦିଗରେ ଆଜି ସଂକଳ୍ପ ମଧ୍ୟ କରିଛନ୍ତି।
ଧନ୍ୟବାଦ। ଦଳର 27ତମ ପ୍ରତିଷ୍ଠା ଦିବସ, କ'ଣ କହିବେ?
ଆଜି ଆମେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ କରୁଅଛି, ଯାହାକି ଆମ ସମଗ୍ର ଓଡ଼ିଶାରେ ପାଳନ ଚାଲିଛି ଆଜି। ତ ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ଓଡ଼ିଶାବାସୀ, ସାରା ଓଡ଼ିଶାବାସୀମାନଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେସବୁ ଯୋଜନା କରିଛନ୍ତି, ଯେଉଁଟାକି ମମତା ଯୋଜନାରୁ ନେଇକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ଆମ ସମଗ୍ର ଓଡ଼ିଶାବାସୀମାନେ ଏହାର ଉପଭୋଗ କରିଛନ୍ତି ଏବଂ ଲାଭ ମଧ୍ୟ ପାଇଛନ୍ତି। ସେଥିପାଇଁ ଆମେ ଆଜି ଏହି ପ୍ରତିଷ୍ଠା ଦିବସରେ ସଂକଳ୍ପ ନେଇଛୁ, ଆସନ୍ତା 24 ଇଲେକ୍ସନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ବାଛିଛୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଆଉ ଥରେ 28ତମ ପ୍ରତିଷ୍ଠା ଦିବସରେ ପାଳନ କରାଯିବ ବୋଲି ଆମେ ଏହା ଆଶା ରଖୁଛୁ।
ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।